ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ତାକି କାହାକୁ ମୋ ଭିଡ଼ିଓରୁ ଟିକେ ବେନିଫିଟ୍ ହେଇପାରିବ। ତ ମୁଁ ସବୁବେଳେ ଏଇ କଥାଟା କହେ, ତ ପ୍ଲିଜ୍ ଟିକେ ସେୟାର କରନ୍ତୁ। ଆଉ ମତଲବ ମୋର ଟାର୍ଗେଟ୍ ପୁରା କରିବା ପାଇଁ ଆଉ କିଛି ବି ବାକି ଅଛି, ଆପଣମାନଙ୍କ ହେଲ୍ପ ବହୁତ ଜରୁରୀ, ନହେଲେ କିଛି ବି ପସିବଲ୍ ନୁହଁ। ତାପରେ ଆଜି ଯେଉଁ ଫେସ୍ ପ୍ୟାକ୍ ମୁଁ ରେଡ଼ି କରିଛି ନା, ସେଟା ଟିକେ ଆଇ ପାଇଁ ବହୁତ ବେନିଫିଟ୍, କାହିଁକି ନା ଆମର ବହୁତ ଲୋକଙ୍କର କି ଅଛି ଶୋଇବା, ଆଜିକାଲି ତ ମତଲବ ଏତେ ବିଜି ଲାଇଫରେ ଶୋଇବା ବି କାହା ପାଇଁ ମତଲବ ପୁରା 8 ଆୱାର୍ସ ଆମେ ଶୋଇପାରୁନାହାନ୍ତି, ମତଲବ ଟାଇମ୍ ବହୁତ କମ୍ ଆମ ପାଖରେ ନା, ତ ସେଥିପାଇଁ ଡାର୍କ ସର୍କଲ୍ସ ବି ହେଇଯାଉଛି। ତ ସେଇ ଯେଉଁଟା ଫେସ୍ ପ୍ୟାକ୍ ଆଜି ମୁଁ ରେଡ଼ି କରିଛି, ତ ଡାର୍କ ସର୍କଲ୍ସ ପାଇଁ ବହୁତ ଭଲ। ଆପଣଙ୍କର ଡାର୍କ ସର୍କଲ୍ସ ହେଉଥିବ, ଆପଣ କ'ଣ କରୁଥିବେ କି କ୍ରିମ୍, ବହୁତ କ୍ରିମ୍ ୟୁଜ୍ କରୁଛନ୍ତି ବି ଫରକ ପଡ଼ୁନି ନା, ତ ଆପଣ ଏଇ ଯେଉଁ ଫେସ୍ ପ୍ୟାକ୍ଟା ୱିକଲି ଥରେ ଆପଣ ଟ୍ରାଏ କରିକି ଦେଖନ୍ତୁ, ବହୁତ ସେଥିରେ ବେନିଫିଟ୍ ହେବ ଆଉ ପ୍ରୋବ୍ଲେମ୍ ବି କମ୍ ହେଇଯିବ। ଯେଉଁ ଡାର୍କ ଡାର୍କ ଦେଖାଉଥିବ, ଡାର୍କ ସର୍କଲ୍ସ, ଆଉ କ୍ରିମ୍ ଲଗାଉଛି ଆଉ ଫିର୍ ବି ଦେଖାଯାଏ, ବହୁତ ଲୋକଙ୍କର ଥାଏ ପୁରା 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 ତ ଦେଖାଯାଏ, ତ ସେଇଟା ଟିକେ କମ୍ ହେଇଯିବ। ମୁଁ ସେୟାର କରୁଛି, ସେଟା ହେଉଛି ମୁଲତାନୀ ମିଟି, ହଳଦୀ ଆଉ କ୍ଷୀରରେ। କିଛି ବି ଇନଗ୍ରିଡ଼ିଏଣ୍ଟ ଅଲଗା କିଛି ବାହାରର କିଛି ମୁଁ ୟୁଜ୍ କରିନି, ସବୁ ଜିନିଷ ଆମ ଘରେ ମିଳିଯାଏ। ଗୋଟେ ଗୋଟେ ଜାଗାରେ ନା, ମୋତେ ତ ଏଠି ପାଉଡ଼ର, ଏବେ ତ ପାଉଡ଼ର ମାନେ ମିଳିଯାଉଛି। ଆଉ I think ଆଗରୁ ସବୁ ମୁଁ ଦେଖିଛି, ମୋର ଗୋଟେ ବଡ଼ ଭଉଣୀ ଥିଲା, ସେ ଲଗାଉଥିଲେ ଗୋଟେ ମାନେ ଗୋଲ ଗୋଲ ମାଟି ଭଳିଆ ଆସେ, ତ ତାକୁ ସେ ବହୁତ ବଢ଼ିଆ ବାସ୍ନା ହୁଏ, ତାକୁ ସେ କୁଟିକି ତାପରେ ପାଉଡ଼ର ବନେଇକି ଲଗେଇ। ତ ଏବେ ତ ସବୁ ପାଉଡ଼ର ମିଳୁଛି। ମୁଁ ଯେଉଁ କିଣିଥିଲି ପୁରା ଆୟୁର୍ର, I think ମୁଁ କିଣିଥିଲି, ହଁ ଆୟୁର୍ର କିଣିଥିଲି, ତ ସେଟା ପୁରା ପାଉଡ଼ର ଥିଲା। ଆପଣମାନେ ଦେଖିଥିବେ, ମୁଁ ଆଗକୁ ବି ମୁଁ ସେୟାର କରୁଛି। ତାକୁ ଗୋଟେ ବକ୍ସରେ ମୁଁ ପୁରେଇକି ରଖିଛି, କାହିଁକିନା ସେଟା ଯେଉଁ ଗୋଟେ ପଲିଥିନ୍ ପ୍ୟାକ୍ରେ ଆସେ, ସେଥିରେ ରଖିବା ତ ପସିବଲ୍ ନୁହଁ ନା, ଖରାପ ହେବ, କିଛି ଗୋଟେ ପୋକ ଫୋକ ଏମିତି ହେବ। ତାକୁ ଗୋଟେ ସେଫଲି ଗୋଟେ ଛୋଟ ଡବାରେ ପୁରେଇକି ରଖନ୍ତୁ, କେତେ ଯେତେବେଳେ ୟୁଜ୍ କରିବେ ତାକୁ ଖୋଲିବେ, ଅଦରୱାଇଜ୍ ସେ ବନ୍ଦ ହେଇକି ରହିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣ ଭିଡ଼ିଓ ଦେଖନ୍ତୁ, ଫେସ୍ ପ୍ୟାକ୍ ମୁଁ କେମିତି ରେଡ଼ି କରିଛି ସେଟା ଦେଖନ୍ତୁ ଆଉ କେମିତି ଆପ୍ଲାଏ କରିଛି ଦେଖନ୍ତୁ। ୱିକଲି ଆପଣ ଥରେ ଆପଣକୁ ୟୁଜ୍ କରିବେ। ଆଉ କ୍ଷୀର ଆମ ହେଲ୍ଥ, ସ୍କିନ୍ ପାଇଁ, ଆମ ହେଲ୍ଥ ପାଇଁ ବହୁତ ବେନିଫିଟ୍। ତ ଯେଉଁ ଡାର୍କନେସ୍କୁ କମ୍ କରେ, ହ୍ୱାଇଟେନିଂ ପ୍ରୋଭାଇଡ଼ କରେ, ଆଉ ମୁଲତାନୀ ମାଟି ବି ବହୁତ ଭଲ ଆମ ସ୍କିନ୍ ପାଇଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରୁଛି, ତାପରେ ମୁଁ ତାର ବେନିଫିଟ୍ସ ବି ତା ସହିତ କହୁଛି। ତ let's get started.
ତ ଏଠି ଦେଖନ୍ତୁ, ପ୍ୟାକ୍ ରେଡ଼ି କରିବା ପାଇଁ ଏଠି ମୁଁ ନେଇଛି ମୁଲତାନୀ ମିଟି ଆଉ ଏମିତି ଷ୍ଟୋର୍ କରିକି ଗୋଟେ ରଖିଛି ଡବାରେ। ଏଠି ମିଲ୍କ ନେଇଛି ଆଉ ଟିକେ ହଳଦୀ ନେଇଛି। ଆପଣ ଚାହିଁଲେ ଯଦି ହଳଦୀ ଆଡ଼୍ କରିବା ପାଇଁ କରିପାରିବେ, ନହେଲେ ୟାକୁ ସ୍କିପ୍ କରିଦେବେ। ବଟ୍ ମୁଲତାନୀ ମିଟି ଆଉ କ୍ଷୀର ତାକୁ ମିକ୍ସ କରିବେ। ଗୋଟେ ଚାମଚ ମୁଲତାନୀ ମିଟିରେ ଟିକେ ହଳଦୀ ପକାଇଦେବେ। ହଳଦୀ ପକାଇଲେ ଟିକେ ସ୍କିନ୍ରେ ବି କ୍ଲିୟରିଂ ହେବ, କ୍ଲିୟର୍ ହେବ, ଭଲ ଲାଗିବ ଟିକେ, ତା'ର କଲର୍ ଟିକେ ଡିଫରେଣ୍ଟ ଦେଖାଯିବ। ତାକୁ ଟିକେ ନା କାଠୁଆ କାଠୁଆ ପେଷ୍ଟ ବନେଇବେ, ବେଶୀ ପାଣିଆ କରିବେନି। କାଠୁଆ କାଠୁଆ ଟିକେ ଯେତିକି କ୍ୱାଣ୍ଟିଟିର ଟିକେ ଟିକେ କ୍ଷୀର ପକାଇ ପକାଇ ଗୋଳଉଥିବେ। ଏକାଥରେ ପକାଇଦେଲେ ପୁଣି ପାଣିଆ ହେଇଯିବ। ତ ତାକୁ ଟିକେ ଟିକେ ହାଲକା ପକାଇକି ରେଡ଼ି କରିଦେବେ। ଦେଖନ୍ତୁ, ପୁରା କାଠୁଆ ହେଇଛି, ସେଥିପାଇଁ ମୁଁ ହାତରେ ଲଗେଇ ଦେଉଛି। ଆଉ ଟିକେ ଅଣ୍ଡର ଆଇରେ ଆଗେ ଆଗେ ଲଗେଇଦେବେ, କାହିଁକିନା ଟିକେ ଡାର୍କ ସର୍କଲ୍ସ ପାଇଁ ଆମେ ଏଟାକୁ ବେଶୀ ଯେତେବେଳେ ପ୍ରାୟୋରିଟି ଦେଉଛନ୍ତି। ଏଇଟା କ'ଣ ନା ମୁଲତାନୀ ମିଟି ବେସିକାଲି ଅଏଲ୍ ଅବଜର୍ଭେନ୍ସିରେ ବେନିଫିଟ୍ କରେ, ମତଲବ ଏକ୍ସଟ୍ରା ଯେଉଁ ଆମ ଫେସ୍ରେ ଅଏଲ୍ ଥାଏ ନା, ତାକୁ ଅବଜର୍ଭ କରେ। ଆଉ କିଛି ବି ଯେଉଁ ଡେଡ୍ ସ୍କିନ୍ସ, ସରି, ଯେଉଁ ଡେଡ୍ ସେଲ୍ସ ଆମ ସ୍କିନ୍ରେ ଥାଏ, ତାକୁ ବି ରିମୁଭ୍ କରିବାର ହେଲ୍ପ କରେ। ମିଲ୍କ ହେଉଛି ଆମ ସ୍କିନ୍କୁ ହ୍ୱାଇଟେନିଂ କରେ ଆଉ ବହୁତ କିଛି ଭଲ ପ୍ରପର୍ଟିଜ୍ ଆମ ସ୍କିନ୍କୁ ପ୍ରୋଭାଇଡ଼ କରେ। ତ ହଳଦୀ ତ ଆପଣ ଜାଣିଛନ୍ତି କେତେ ଭଲ ଆମ ସ୍କିନ୍ ପାଇଁ, ହେଲ୍ଥ ପାଇଁ। ତ ତିନିଟାର ମିଶ୍ରଣ ବହୁତ ବଢ଼ିଆ। ତ ଆକୁ କ'ଣ କରିବେ ନା ମିକ୍ସ କରନ୍ତୁ, ଏମିତି ଲଗାନ୍ତୁ ଭଲ ଭାବେ, ଏକଦମ କାଠୁଆ କାଠୁଆ ପେଷ୍ଟରେ ଲଗେଇଦେବେ। ତାପରେ ୟାକୁ 15 ମିନିଟ୍ ରଖିବାର ଅଛି। ଲଗାଉ ଲଗାଉ ବି ଟିକେ ଟିକେ ମୋର ଶୁଖିବା ବି ଆରମ୍ଭ ହେଇଯାଇଥିଲା। ତାକୁ ଲଗେଇବେ, ୱିକଲି ୱାନ୍ ଟାଇମ୍ ଲଗେଇବେ। ଆକୁ ଯଦି ଟିକେ ଆପଣ 4ଟାରୁ 5ଟା ଭିତରେ ଲଗାନ୍ତୁ, ତ ଆଉ ଟିକେ ବେନିଫିଟ୍ ହେବ। ମତଲବ ଦିନ ଦିନ ଟାଇମ୍ରେ ଲଗେଇବେ, ଯେମିତି ଖରା ଟିକେ ଇଏ ଆସୁଥିବ ଆଉ ନା ସେତେବେଳେ ବେଶୀ ଥଣ୍ଡା ଥିବ ନା ଗରମ ଥିବ, ସେଇ ସମୟରେ ଲଗେଇଲେ ଟିକେ ବେଶୀ ଆର ଇଫେକ୍ଟିଭ୍ ଭଲ ହେବ। ତ ତାପରେ ଭଲ ଭାବେ ଲଗେଇ ଦେଇ ସାରିଲା ପରେ ତାକୁ 15 ମିନିଟ୍ ରଖିକି ତାପରେ ତାକୁ ନର୍ମାଲ୍ ପାଣିରେ, ହାଲକା, ନା କି ଥଣ୍ଡା ନା କି ଗରମ, ଯେଉଁଠି ମଝି ବାଲା ପାଣି, ସେଥିରେ ଫେସ୍କୁ ୱାଶ୍ କରିଦେବେ। ତ ମୁଁ ବି ସେଇ ଟାଇମ୍ରେ ଲଗେଇଥିଲି। ଏଠି ତ ଜଲ୍ଦି ସନ୍ଧ୍ୟା, ମତଲବ ସେଇ 6 ବେଳେ, 6 ବାଜେ, 6ଟା ବାଜିବା ପାଇଁ ଗୋଟେ 5 ମିନିଟ୍ ଥାଏ। ତ ଏଠି ପୁରା ସନ୍ଧ୍ୟା ଦିଆ ହୁଏ ଆମର। ତ ତା ପୂର୍ବରୁ ଟିକେ ମୁଁ ଲଗେଇଥିଲି, ସେଇ 4ଟା ଖଣ୍ଡ ବେଳେ ଲଗେଇଥିଲି। ଦେଖନ୍ତୁ, ପୁରା ଏଠି ମୁଁ ଲଗେଇଦେଲି। 15 ମିନିଟ୍ ପରେ ମୁଁ ୱାଶ୍ କରିବି। ଦେଖ, ୱାଶ୍ ବି ମୁଁ କରିଦେଲି। ଆପଣ ନିଜେ ଦେଖନ୍ତୁ, କ୍ଲିଅର୍ ଫେସ୍ର କ୍ଲିୟରାନ୍ସ ଦେଖନ୍ତୁ। ପିମ୍ପଲ୍ ବି, ଆକୁ ପିମ୍ପଲ୍ ବି ଆଭଏଡ଼ କରେ ମୁଲତାନୀ ମିଟି। ତ ଆପଣ ଜାଣିଛନ୍ତି। ଆଉ ଅଲଗା କିଛି ବି ଯଦି ଆପଣ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ବି କରିପାରିବେ। ଆକୁ ୱାଶ୍ କରିସାରିଲା ପରେ ତୁରନ୍ତ ଆପଣ ଖାଲି ଏମିତି ଛାଡ଼ିବେନି। ଡ୍ରାଏ ସ୍କିନ୍ ବି ଥାଏ, ପ୍ରୋବ୍ଲେମ୍ ହୁଏ ଅଏଲି ସ୍କିନ୍ ପାଇଁ ବି। ତ ଆଲୋଭେରା ଅଏଲ୍, ସିର୍ଫ ଆଲୋଭେରା ଅଏଲ୍ ଲଗେଇବେ। ଯଦି ବି ଆପଣଙ୍କ ପାଖରେ ନଥାଏ, ତାପରେ କିଛି କ'ଣ କରିବେ ନା, ମଇଶ୍ଚରାଇଜର୍ କିଛି ବି ଥିବ ଆପଣଙ୍କ ପାଖରେ, ତାକୁ ବି ନିଜ ଫେସ୍ରେ ଆପ୍ଲାଏ କରିବେ। ବେଶୀ ଟିକେ ପ୍ରାୟୋରିଟି ଦେବେ ଆଲୋଭେରା ଜେଲ୍ ପାଇଁ। ଆଉ ଏମିତି ଭଲ ଭାବେ ମସାଜ କରିକି ଲଗେଇଦେବେ, ବାସ୍।
ତ ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ ଆଉ ଫେସ୍ ପ୍ୟାକ୍ କେମିତି ଲାଗିଲା? ମୁଁ ଦେଖନ୍ତୁ, ମୁଁ ବି ବାସ୍ ଖାଲି ଫେସ୍ ପ୍ୟାକ୍ ଲଗେଇକି ସେ ଯେଉଁ ଲଗାଉଥିଲି, ମୁଁ ଆଲୋଭେରା ଜେଲ୍ ଲଗେଇଥିଲି, ଆଉ କିଛି ବି ଲଗେଇନି। ଆଉ ସିନ୍ଦୁର ବିନ୍ଦି ନର୍ମାଲ୍, ଆଉ ଟିକେ ପିଙ୍କ କଲର୍ ଲିପଷ୍ଟିକ୍ ଲଗେଇ ଦେଇଛି, ବାସ୍, ଆଉ କିଛି ବି ମୁଁ ଲଗେଇନି ଫେସ୍। ତ ପ୍ଲିଜ୍ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ତାକି ଟିକେ ବେନିଫିଟ୍ ହେବ ସମସ୍ତଙ୍କୁ। ଆଉ ମୋ ପାଇଁ ବି ଟିକେ ହେଲ୍ପ ଆପଣ କରିଦେବେ, ଛୋଟ ହେଲ୍ପ। ତ ଛୋଟ ଛୋଟ ହେଲ୍ପ ମିନ୍ସ ବହୁତ ବଡ଼ ଜିନିଷ କରିଦିଏ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର। ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। Take care, love you all.